ଚୋରଙ୍କ ଟାର୍ଗେଟରେ ଥିଲେ ନରେନ୍ଦ୍ର ମୋଦି। ପାସପୋର୍ଟ ଠାରୁ ଆରମ୍ଭ କରି ବ୍ୟାଗ୍ ସବୁକିଛି ଚୋରି ହୋଇଥିଲା। ଋଣ ନେଇ ଭାରତ ଫେରି ଆସିଥିଲେ ମୋଦି। କ'ଣ ଥିଲା 22 ଇଞ୍ଚ ସୁଟକେସ୍ର କାହାଣୀ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି। ସେ କ୍ୱାଡ ନେତାଙ୍କ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ସେ ମିଳିତ ଜାତିସଂଘର ସାଧାରଣ ସଭା ବା ଜାତିସଂଘର ଶିଖର ସମ୍ମିଳନୀକୁ ମଧ୍ୟ ସମ୍ବୋଧିତ କରିବେ ଏବଂ ଏନ୍ଆର୍ଆଇଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ପୂର୍ବରୁ ଅନେକ ଥର ଆମେରିକା ଗସ୍ତ କରିଛନ୍ତି। 1997ରେ ଯେତେବେଳେ ସେ ବିଶ୍ୱ ହିନ୍ଦୁ ପରିଷଦର ଏକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆମେରିକା ଯାଇଥିଲେ, ସେତେବେଳେ ତାଙ୍କ ବ୍ୟାଗ୍, ପାସପୋର୍ଟ ଏବଂ ଟଙ୍କା ଚୋରି ହୋଇଯାଇଥିଲା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାବଳୀ। ପାସପୋର୍ଟ ଠାରୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ସବୁକିଛି ଚୋରି ହୋଇଥିଲା। ଏ ଘଟଣାକୁ ମନେ ପକାଇ ଆମେରିକାରେ ରହୁଥିବା ଏନ୍ଆର୍ଆଇ ହିରୁଭାଇ ପଟେଲ କହିଛନ୍ତି ଯେ ବିଶ୍ୱ ହିନ୍ଦୁ ପରିଷଦର ଏକ କାର୍ଯ୍ୟକ୍ରମରେ ମୋଦିଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷ ହେବା ପରେ ଯେତେବେଳେ ସେ ତାଙ୍କ ହୋଷ୍ଟର ଘରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ବ୍ୟାଗ୍ କାର୍ରେ ନଥିଲା। ସେ ବହୁତ ଖୋଜିଥିଲେ, କିନ୍ତୁ ବ୍ୟାଗ୍ ପାଇଲେ ନାହିଁ। ପରେ ତାଙ୍କ ବ୍ୟାଗ୍ ଚୋରି ହୋଇଥିବା ଜଣାପଡ଼ିଛି। ସେ ବ୍ୟାଗ୍ରେ ତାଙ୍କ ପାସପୋର୍ଟ, ଟଙ୍କା ଏବଂ ପୋଷାକ ପରି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଥିଲା। ପଟେଲ କହିଛନ୍ତି, ଯଦି ସେ ଜଣେ ସାଧାରଣ ବ୍ୟକ୍ତି ହୋଇଥାନ୍ତେ, ତେବେ ତାଙ୍କ ପାସପୋର୍ଟ ଚୋରି ହୋଇଥିଲେ ସେ ଚିନ୍ତିତ ହୋଇଥାନ୍ତେ। କିନ୍ତୁ ନରେନ୍ଦ୍ର ମୋଦି ଆଦୌ ଚିନ୍ତିତ ନଥିଲେ। ସେ ତାଙ୍କ ହୋଷ୍ଟକୁ ମଧ୍ୟ କହିଥିଲେ, ଆଦୌ ଚିନ୍ତା କର ନାହିଁ। ଋଣ ନେଇ ଭାରତ ଫେରି ଆସିଥିଲେ। ବ୍ୟାଗ୍ ଚୋରି ହେବା ପରେ ନରେନ୍ଦ୍ର ମୋଦି ପାସପୋର୍ଟ ପାଇଁ ଆବେଦନ କରିଥିଲେ ମଧ୍ୟ ସମୟ ଲାଗିଥିଲା। ଏହାପରେ ସେ ତାଙ୍କ ହୋଷ୍ଟ ଘରେ 5 ଦିନ ରହି ପାସପୋର୍ଟକୁ ଅପେକ୍ଷା କରିଥିଲେ। ପାସପୋର୍ଟ ପହଞ୍ଚିବା ପରେ ସେ ହୋଷ୍ଟକୁ କିଛି ଡଲାର ଋଣ କରିବାକୁ କହିଥିଲେ, କାରଣ ତାଙ୍କ ଟଙ୍କା ମଧ୍ୟ ଚୋରି ହୋଇଯାଇଥିଲା। ମୋଦି କହିଛନ୍ତି ଯେ ମୁଁ ଭାରତ ଫେରିବା ମାତ୍ରେ ତୁମକୁ ଟଙ୍କା ଫେରସ୍ତ କରିବି। ଯେତେବେଳେ ସେ ଭାରତକୁ ଆସିଲେ, ପ୍ରଥମେ ସେ ଋଣ କରିଥିବା ଟଙ୍କା ଫେରସ୍ତ କରିଥିଲେ। ତେବେ କ'ଣ ଥିଲା ସେ 22 ଇଞ୍ଚ ସୁଟକେସ୍ର କାହାଣୀ? ଆମେରିକାରେ ରହୁଥିବା ଭାରତୀୟ ମୂଳ ଡାକ୍ତର ପନ୍ନା ବରାଇ ନରେନ୍ଦ୍ର ମୋଦିଙ୍କ ସହ ଜଡ଼ିତ ଆଉ ଏକ ଘଟଣା ବର୍ଣ୍ଣନା କରିଛନ୍ତି, ଯାହା 1993 ମସିହାରୁ ଆସିଛି। ଏକ କାର୍ଯ୍ୟକ୍ରମ ସମ୍ପର୍କରେ ମୋଦି ଆମେରିକା ଆସିଥିଲେ ଏବଂ ଡକ୍ଟର ବରାଇ ଏବଂ ତାଙ୍କ ପତ୍ନୀ ପନ୍ନା ବରାଇଙ୍କ ଘରେ ରହିଥିଲେ। ବରାଇ କୁହନ୍ତି ଯେ ମୁଁ ମୋଦିଙ୍କୁ ପ୍ରତିଦିନ ତାଙ୍କ ପୋଷାକ ଧୋଇ ଶୁକାଇବାରେ ଦେଖୁଥିଲି। ତେଣୁ ଦିନେ ମୁଁ ତାଙ୍କୁ ପଚାରିଲି, ସେ ଅଧିକ ପୋଷାକ ଆଣିନାହାନ୍ତି କି? ଏହା ଉପରେ ମୋଦି ତାଙ୍କର ଛୋଟ 22 ଇଞ୍ଚର ସୁଟକେସ୍ ଦେଖାଇ କହିଥିଲେ ଯେ ସେ କେବଳ ଦୁଇଟି ଯୋଡ଼ା ପୋଷାକ ନେଇଛନ୍ତି, ପ୍ରତିଦିନ ପୋଷାକ ଧୋଇ ଦିଅନ୍ତି। ଏବଂ 1997 ମସିହାରେ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ଜାତୀୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ। ଏକ କାର୍ଯ୍ୟକ୍ରମ ସହିତ ଆମେରିକାର ଆଟଲାଣ୍ଟା ଯାଇଥିଲେ। ତାଙ୍କୁ ଏନ୍ଆର୍ଆଇ ଗୋକୁଳ କୁନାଥଙ୍କ ସ୍ଥାନକୁ ଯିବାକୁ ପଡ଼ିଲା। ତାଙ୍କୁ ନେବା ପାଇଁ କୁନାଥ ନିଜେ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେମାନେ ଅନୁଭବ କରିଥିଲେ ଯେ ମୋଦି ତାଙ୍କ ସହ ଭାରି ସାମଗ୍ରୀ ଆଣିବେ। ତେବେ ନରେନ୍ଦ୍ର ମୋଦି ଆସିବା ପରେ ତାଙ୍କ ହାତରେ କେବଳ ଗୋଟିଏ ଛୋଟ ବ୍ୟାଗ୍ ଥିଲା, ଯେଉଁଥିରେ ତାଙ୍କର କିଛି ପୋଷାକ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ରହିଥିଲା। ତେବେ କୁନାଥ ଭାବିଲେ ଯେ ବାକି ଲଗେଜ ଚେକ୍ ଇନ୍ ହୋଇପାରେ ଏବଂ ଆସିବ। ଯେତେବେଳେ ସେ ମୋଦିଙ୍କୁ ପଚାରିଥିଲେ, ସେଠାରେ ଲଗେଜ ନାହିଁ ବୋଲି ସେ ଉତ୍ତର ଦେଇଛନ୍ତି, ଏହା ମୋର ଅଛି ଏବଂ ମୁଁ ଏହା ସହିତ ଭ୍ରମଣ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।